ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁ ଜଣଙ୍କ ହ୍ୱାଟ୍ସଆପ୍କୁ ଏହିଭଳି ମେସେଜ୍ ଆସୁଛି, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହ୍ୱାଟ୍ସଆପ୍କୁ ଏହିଭଳି ମେସେଜ୍ ଆସିଛି। ନିହାତି ରୂପେ ଆପଣଙ୍କର ମଧ୍ୟ ଯଦି ଏହିଭଳି ମେସେଜ୍ ଆସିଥିବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯାହାକି କେୱାଇସିକୁ ନେଇ ବହୁତ ଫ୍ରଡ଼୍ ହେଉଛି, ସେଥିପାଇଁ କେୱାଇସି ଅପଡ଼େଟ୍କୁ ନେଇ ଦେଖିପାରୁଥିବେ ଫେକ୍ କଲ୍ ସବୁ ଆସୁଛି। ସେଥିପାଇଁ ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅପଡ଼େଟ୍ ଜାରି କରିଛନ୍ତି ଏବଂ ଆପଣଙ୍କର ହ୍ୱାଟ୍ସଆପ୍କୁ ମଧ୍ୟ ଏହିଭଳି ମେସେଜ୍ ଆସିଥାଇପାରେ। ଏଠାରେ ମୁଁ ମେସେଜ୍ ଡିଟେଲ୍ସ ଆପଣଙ୍କୁ କହି ରଖୁଛି। ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍କୁ ଓପେନ୍ କରିବେ, ଏହି ମେସେଜଟିକୁ ଓପେନ୍ କରିବେ, "କେୱାଇସି ଅପଡ଼େଟ୍ କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ କରନ୍ତୁ।" ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କେୱାଇସିକୁ ଆପଣ ଅପଡ଼େଟ୍ କରିବାକୁ ଯାହାକି ମେସେଜ୍ ଆସିଛି। ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାହାକି କେୱାଇସି କରିପାରିବେ। ଏହି ମାସ 30 ତାରିଖ ମଧ୍ୟରେ ଆପଣଙ୍କୁ କେୱାଇସି କରିପାରିବେ। ନିକଟସ୍ଥ ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଇ ମଧ୍ୟ କେୱାଇସି କରିପାରିବେ। ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଥାଏ ଆପଣଙ୍କର ବ୍ୟାଙ୍କର, ତାହେଲେ ଆପଣ ସେଠାରେ ଯାଇକି ମଧ୍ୟ କେୱାଇସି କରିପାରିବେ। ଏହିଭଳି ଭାବେ ଆପଣ କେୱାଇସି କରିପାରିବେ। କିନ୍ତୁ ଅଧିକାଂଶ ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ବସିନଥାଏ, ଆପଣ ଡାଇରେକ୍ଟ ବ୍ୟାଙ୍କକୁ ଯାଇ ମଧ୍ୟ କେୱାଇସି କରିପାରିବେ। ଏହି ଅପଡ଼େଟ୍ କେବଳ ଆପଣଙ୍କୁ ଯେଉଁ ଫେକ୍ କଲ୍ ଆସୁଛି, ସେହି ଫେକ୍ କଲ୍କୁ ରୋକିବା ପାଇଁ। ଆପଣ ଡାଇରେକ୍ଟ ଯାଇକି ଆପଣଙ୍କର କେୱାଇସି କରନ୍ତୁ। ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଅପଡ଼େଟ୍ ଆସିଛି, ଯାହାକି ଆପଣ ଏଠାରେ ଡିଟେଲ୍ସ ପଢ଼ିପାରିବେ। କେୱାଇସି ଅପଡ଼େଟ୍ କରିବା ପାଇଁ ଆବଶ୍ୟକ ଦସ୍ତାବିଜରେ ଏଠାରେ ଦେଖିପାରୁଥିବେ, ଯଦି ନାମ କିମ୍ବା ଠିକଣା ବଦଳାଇ ନାହାନ୍ତି, ସ୍ୱଘୋଷଣା ପର୍ଯ୍ୟାପ୍ତ ଅଟେ। ଏଠାରେ ଆପଣ ଡାଇରେକ୍ଟ ଯାଇ କରିପାରିବେ। ତା ସହିତ ସେ ଆଉ ଏକ ଅପଡ଼େଟ୍ ରହିଛି, ଯଦି ଦେଖିପାରୁଥିବେ, ଯଦି ନାମ କିମ୍ବା ଠିକଣା ବଦଳାଇଛନ୍ତି, ତେବେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କରିବା ପାଇଁ ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇ ଯିବାକୁ ପଡ଼ିବ। ତା ସହିତ ଏଠାରେ ରେଡ୍ କଲର୍ରେ ଦେଖିପାରୁଥିବେ, ନିଜ ବ୍ୟାଙ୍କର ନିକଟତମ ଶାଖା ଯାଇ ମଧ୍ୟ କେୱାଇସି ଅପଡ଼େଟ୍ କରିପାରିବେ। ଆପଣଙ୍କର ବ୍ୟାଙ୍କ ବହୁତ ଦୂର ଥିଲେ ମଧ୍ୟ ଯଦି ନିକଟରେ ସେଇ ବ୍ୟାଙ୍କର ଶାଖା ରହିଥିବ, ତାହେଲେ ମଧ୍ୟ ଆପଣ କେୱାଇସି କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅନଲାଇନରେ କୌଣସି ବି କଲ୍ ଆସେ, ଅନଲାଇନରେ କେବେ ମଧ୍ୟ କେୱାଇସି ହୁଏ ନାହିଁ। ଆପଣ କଦାପି ତାଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବେ ନାହିଁ। ଏହା ଏକ ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆରବିଆଇ ପକ୍ଷରୁ ଯାହାକି ମେସେଜ୍ ଆସିଛି। ଆପଣଙ୍କର ହ୍ୱାଟ୍ସଆପ୍ ମଧ୍ୟ ଏହିଭଳି ମେସେଜ୍ ଆସିଥାଇପାରେ। ଆପଣ ଦେଖିପାରୁଥିବେ ଏଠାରେ କିପରି ଅପଡ଼େଟ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ, କେୱାଇସି ଅପଡ଼େଟ୍ କରିବା ପାଇଁ ପ୍ରଥମରେ ନିକଟତମ ବ୍ୟାଙ୍କ ଶାଖା କିମ୍ବା ଗ୍ରାମ ପଞ୍ଚାୟତର କ୍ୟାମ୍ପକୁ ଯାଆନ୍ତୁ। ତା ସହିତ ଆଧାର, voter ID, driving licence, passport, MNREGA card କୁ ନେଇଯିବେ ଏବଂ ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ। ଏଠାରେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ଆପଣ ଯଦି ବିବରଣୀରେ କୌଣସି ପରିବର୍ତ୍ତନ ନାହିଁ, ସ୍ୱଘୋଷଣା ବା ସେଲ୍ଫ ଡିକ୍ଲାରେସନ୍ ପର୍ଯ୍ୟାପ୍ତ ରହିବ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଅଭିଯାନ। ଏଠାରେ ଦେଖିପାରୁଥିବେ, ଏହିଭଳି ଏକ ଅପଡ଼େଟ୍ ଆସିଛି। ଆପଣ ମଧ୍ୟ ଯଦି ବହୁ ଦିନ ଧରି କେୱାଇସି କରିନାହାନ୍ତି ଆପଣଙ୍କର ଆକାଉଣ୍ଟର, ତାହେଲେ ନିଜ ବ୍ରାଞ୍ଚକୁ ଯାଇ ଆପଣ କେୱାଇସି କରିବେ। କିନ୍ତୁ ଆପଣଙ୍କୁ ଯଦି କୌଣସି କଲ୍ ଆସେ, ତାହେଲେ ଆପଣଙ୍କର ପର୍ସନାଲ ଡିଟେଲ୍ସ କିଛି ମଧ୍ୟ ଦେବେ ନାହିଁ। ଏହା କେବଳ ଏକ ସତର୍କ ସୂଚନା ବା ଫ୍ରଡ଼ରୁ ଆପଣ ବଞ୍ଚିବା ପାଇଁ ଯାହାକି ଆରବିଆଇ ଏକ ମେସେଜ ଆପଣଙ୍କୁ ପଠାଇଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଯଦି କେୱାଇସି ଏ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କେୱାଇସି ମଧ୍ୟ ଯାଇ କରିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ଏହିଭଳି ହେଲ୍ପଫୁଲ୍ ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।